ନମସ୍କାର। ଏ ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ତେବେ ଯେଉଁମାନଙ୍କର ଦେଶଭକ୍ତି, ବୀରତ୍ୱର ପରାକାଷ୍ଠା, ତ୍ୟାଗ ଏବଂ ବଳିଦାନ ଆଗରେ ଆମର ମଥା ନତ ହୁଏ, ସେମାନେ ହେଉଛନ୍ତି ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ଏବଂ ଆମ ଦେଶର ବୀର ଯବାନ ବା ବୀର ସୈନିକ। ଆମ ଭାରତର ପରାଧୀନତା ଯେଉଁମାନଙ୍କୁ ବିଚଳିତ କରିଥିଲା, ନିଜ ଦେଶବାସୀଙ୍କ ଉପରେ ହେଉଥିବା ଅକଥନୀୟ ଅତ୍ୟାଚାର ଯେଉଁମାନଙ୍କର ନିଦ ଛଡ଼େଇ ନେଇଥିଲା, ଯେଉଁମାନେ ଦୃଢ଼ ପରିକରବଦ୍ଧ ହୋଇଥିଲେ ନିଜ ଦେଶକୁ ପରାଧୀନତାର ଶିକୁଳିରୁ ମୁକ୍ତ କରି ସ୍ୱାଧୀନତାର ସ୍ୱାଦ ଚଖେଇବେ, ସେମାନେ ଥିଲେ ସ୍ୱାଧୀନତା ସଂଗ୍ରାମୀ। ଅନ୍ୟମାନେ ହେଲେ ଆମ ଦେଶର ବୀର ସୈନିକ, ଯେଉଁମାନେ ସୁରକ୍ଷା କବଚ ପାଲଟି ଆମ ଦେଶକୁ ସୁରକ୍ଷା ପ୍ରଦାନ କରିଆସୁଛନ୍ତି। ରାଜସ୍ଥାନର 50 ଡିଗ୍ରୀ ବା ତା'ଠାରୁ ଅଧିକ ତାପମାତ୍ରାରେ ମଧ୍ୟ ନିଜ ହାଡ଼କୁ ତରଳାଇଲା ପରି ଗରମରେ ସେମାନେ ଦେଶର ସୁରକ୍ଷା କବଚ ପାଲଟିଛନ୍ତି ବା ଦେଶକୁ ସୁରକ୍ଷା ଦେବା ପାଇଁ ସେମାନେ ତିଳେ ହେଲେ ପଶ୍ଚାତପଦ ହେଉନାହାନ୍ତି। ସିଆଚିନ୍ ଗ୍ଲେସିୟରର -50 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 1000 ସେଣ୍ଟିମିଟର ବହଳର ବରଫ ଉପରେ ମଧ୍ୟ ଠିଆ ହୋଇ ସେମାନେ ଦେଶକୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ତେବେ ସେମାନଙ୍କ ପ୍ରତି ଆମର ଅହେତୁକ ସମ୍ମାନ ଜାତ ହୁଏ ନାହିଁ କି? ଆଜି ଯେଉଁ ବ୍ୟକ୍ତି ବିଶେଷଙ୍କ ବିଷୟରେ ଆମେ ଆଲୋଚନା କରିବା, ସେ ଜୀବନର ପରିଣତ ବୟସରେ ଉପନୀତ। ତାଙ୍କ ରକ୍ତରେ ଏବେ ବି ପ୍ରବାହିତ ହେଉଛି ସେଇ ସଂଗ୍ରାମୀ ମନର ଶକ୍ତି। ଆଜି ମଧ୍ୟ ଅନର୍ଗଳ ଭାବରେ କହିପାରୁଛନ୍ତି ସେଇ ସଂଘର୍ଷମୟ ଜୀବନର କାହାଣୀ। ବ୍ରିଟିଶମାନଙ୍କର ଲାଠି ପ୍ରହାରକୁ ତିଳେ ହେଲେ ଖାତିର ନ କରି ସେଇ ଗାନ୍ଧୀ ଗୋପବନ୍ଧୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଝାସ ଦେଇଥିଲେ ସେଇ ସ୍ୱାଧୀନତା ସଂଗ୍ରାମରେ। ସେମାନଙ୍କର ବୈପ୍ଳବିକ ବାଣୀ ଆଜି ମଧ୍ୟ ତାଙ୍କ କାନରେ ଗୁଞ୍ଜରିତ ହେଉଛି। ତେବେ ଅନେକ ସ୍ୱାଧୀନତା ସଂଗ୍ରାମୀ ଆରପାରିକୁ ଚାଲିଗଲେଣି। ଏ ମଧ୍ୟ କେତେବେଳେ ଚାଲିଯିବେ ବା ତାଙ୍କ ପାଇଁ କେତେବେଳେ ଈଶ୍ୱରଙ୍କ ଡାକରା ଆସିବ, ସେ କଥା ମଧ୍ୟ କିଏ କହିବ? ତେବେ ଏଇ ସ୍ୱାଧୀନତା ସଂଗ୍ରାମୀଙ୍କର ଉପସ୍ଥିତି ଆମ ସ୍ୱାଧୀନ ଭାରତର ନାଗରିକମାନଙ୍କ ମନରେ ଏଇ ପରାଧୀନ ଭାରତର ଯେଉଁ ସ୍ୱାଧୀନତା ସଂଗ୍ରାମୀ, ତାଙ୍କ ଚିନ୍ତା ଏବଂ ଚେତନା ବେଶ ଭଲ ଭାବରେ ଉଦ୍ଭାସିତ ହେଉଛି। ସେ ଆଜି ଅସୁସ୍ଥ, ବାର୍ଦ୍ଧକ୍ୟର ଶେଷ ସୀମାରେ ଉପନୀତ ଏବଂ ତାଙ୍କୁ 98 ବର୍ଷ ବୟସ। 1924 ମସିହା ଜୁନ୍ ମାସ 28 ତାରିଖରେ ବୋଲଗଡ଼ର ଗିରିଗାରିଆ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେଇ ମାଟିର ସେ ସୁପୁତ୍ର, ଗର୍ବ ଏବଂ ଗୌରବ ଏବଂ ସ୍ୱାଧୀନତା ସଂଗ୍ରାମୀ ଶତ୍ରୁଘ୍ନ ମାନସିଂ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗାନ୍ଧିଜୀଙ୍କ କର ବା ମର ଆନ୍ଦୋଳନରେ 1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସେ ଯୋଗ ଦେଇଥିଲେ। ସେଥିପାଇଁ ସେ ଖୋର୍ଦ୍ଧା ଜେଲରେ 6 ମାସ ପାଇଁ କାରାବରଣ ମଧ୍ୟ କରିଥିଲେ। ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳରେ ବେରବୋଇରେ ଗାନ୍ଧିଜୀଙ୍କ 3 ଦିନ ରହଣି ସମୟରେ ସେ ଘର ଘର ବୁଲି ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଲୋକମାନଙ୍କୁ କହିଥିଲେ। ସେଥିପାଇଁ ସେ ଇଂରେଜମାନଙ୍କ କ୍ରୋଧର ଶିକାର ହୋଇଥିଲେ। ତେବେ ଏହି ସ୍ୱାଧୀନତା ସଂଗ୍ରାମୀଙ୍କର ବଳିଦାନ, ଯେଉଁମାନେ ନିଜ ଜୀବନର ଅଧାରୁ ଅଧିକ ସମୟ ଦେଶ ସେବାରେ ନିଯୋଗ କରିଛନ୍ତି ବା ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ଯଥେଷ୍ଟ ରହିଛି। କିନ୍ତୁ ଆମେ କ'ଣ ସେମାନଙ୍କୁ ସବୁଦିନ ମନେ ରଖିଛେ? କେବଳ ସେଇ ସ୍ୱାଧୀନତା ଦିବସ ବା ଅଗଷ୍ଟ 15 ଏବଂ ଜାନୁଆରୀ 26, ଏହି ଦୁଇଟି ଦିନରେ ସେମାନଙ୍କୁ ମନେ ପକାଉଛେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ଭୁଲି ଯାଉଛେ। ଏହି ସ୍ୱାଧୀନ ଭାରତର ଦାୟାଦ ସେମାନଙ୍କୁ ପ୍ରକୃତରେ ଦେଇଛି ବା କ'ଣ? ସେ ବା ଶତ୍ରୁଘ୍ନ ମାନସିଂ ସେ ରାଜ୍ୟ ସରକାରଙ୍କ ଠାରୁ ଭତ୍ତା ପାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ସାହାଯ୍ୟ ଏବଂ ସହଯୋଗରୁ ବଞ୍ଚିତ, ବାର୍ଦ୍ଧକ୍ୟରେ ଉପନୀତ ଏବଂ ସେ ଅସୁସ୍ଥ ମଧ୍ୟ। ତେବେ ଆମ ସାଇ ଜ୍ୟୋତି ପରିବାର ତାଙ୍କର ସୁସ୍ଥତା କାମନା କରୁଛି, ତାଙ୍କର ଆରୋଗ୍ୟ କାମନା କରୁଛି। ସେ ଆରୋଗ୍ୟ ଲାଭ କରନ୍ତୁ, ଆହୁରି ଅନେକ ବର୍ଷ ବଞ୍ଚନ୍ତୁ ଏବଂ ତାଙ୍କର ସେଇ ସଂଘର୍ଷମୟ ପରାଧୀନ ଭାରତର କାହାଣୀ ସବୁ ଆମ ଆଗରେ ବା ଆମ ସାଙ୍ଗରେ ବାଣ୍ଟନ୍ତୁ। ତେବେ ଆଜି ଏତିକି କହି ମୁଁ ରହୁଛି। ଆମର ଏଇ ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା, ନିଜର ମତାମତ ଜଣାଇବା ସହ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।